ଆର୍ମଡ ପୁଲିସ ରିଜର୍ଭରେ କାର୍ଯ୍ୟରତ କନେଷ୍ଟବଳ ନିହାରଞ୍ଜନ ଦଣ୍ଡପାଟଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ତେବେ ଏହି ଚଢ଼ାଉରେ କଟକ ସେଲର 35 ଜଣିଆ ଟିମ୍ ସାମିଲ ହୋଇଥିବା ବେଳେ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଜାରି ରହିଛି, ଯାହାକି ରାଉରକେଲା ଛେଣ୍ଡ କଲୋନୀ ସ୍ଥିତ ତାଙ୍କ ଶ୍ୱଶୁର ଘର, ବାରିପଦା କ୍ୱାର୍ଟର, ଭଞ୍ଜପୁର ସ୍ଥିତ ନିଜ ଘର, ବଡ଼ସାହିରେ ଥିବା ପୈତୃକ ଘର, ଅମ୍ବିକା ସାହିରେ ଥିବା ଦୋକାନ ଘର ଓ ବଡ଼ସାହିରେ ଥିବା ତାଙ୍କର ଗ୍ୟାସ୍ ଗୋଦାମ ଉପରେ ଏକକାଳୀନ ଚଢ଼ାଉ ଜାରି ରହିଛି।
ବକରା ହଣା ନହେଲେ ତୁମେମାନେ ସକାଳୁ ଖାଦ୍ୟ ଖାଇପାରିବ?
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।